ସେମାନେ ଡାହାଣୀ ହେଇ କହୁଛନ୍ତି, ଗୁଣିଆ ହେଇ ଝାଡ଼ୁଛନ୍ତି। ଡବଲ ଇଞ୍ଜିନର ସରକାର ଆଣିଛନ୍ତି ପରେ ଟ୍ରିପଲ ଏମ୍ର ସରକାର କହୁଛନ୍ତି। ସେ ଡବଲ ଇଞ୍ଜିନରେ କ'ଣ ଡବଲ ବିକାଶ କଲେ? ଗୋଟେ ଝିଅ ଯଦି ମରିଯାଉଛି, ପର ସରକାରକୁ କହୁଛନ୍ତି ବିଗତ ଦିନରେ ସରକାର ଯଦି ଭୁଲ କରିଥିଲେ, ତା ମାନେ କ'ଣ ଆଜିର ଦିନର ସରକାର ବି ସେଇ ଭୁଲ କରିବେ? ତାହେଲେ ତମେ ଲୋକଙ୍କୁ ଭୁଲ କହିକିନା, ମିଛ କଥା କହି କାହିଁକି ସରକାର ଆଣିଲ? ଗାଦି ଛାଡ଼ନ୍ତୁ। ସୁଶାସନ ଆଣିଥିବା ନବୀନ ପଟ୍ଟନାୟକ ସରକାରଙ୍କୁ ସେ ଗାଦି ଛାଡ଼ିକିନା ସେ ଶାସନ ଭାର ଦିଅନ୍ତୁ। ଜନତା ଦଳ ଗାନ୍ଧୀ ମୂର୍ତ୍ତି ତଳେ ମୌନ ବ୍ରତରେ ବସିଥିଲୁ ଯେ ଶାନ୍ତିର ବାର୍ତ୍ତା, ଶାନ୍ତି, ଗାନ୍ଧିଜୀଙ୍କର ସେଇ ଶାନ୍ତି ବାର୍ତ୍ତା ନେଇ ଆଜି ବିଜୁ ଜନତା ଦଳ ତାଙ୍କ ପାଖରେ ଆମେ ତାଙ୍କ ମୂର୍ତ୍ତି ତଳେ, ଗାନ୍ଧୀ ମୂର୍ତ୍ତି ତଳେ ବସିଥିଲୁ। ଏ ବାର୍ତ୍ତା ହେଉଛି କେବଳ ବିଜୁ ଜନତା ଦଳ ନୁହଁ। ଆପଣ ଜାଣିଥିବେ, ଯେଉଁ ଛାତ୍ରୀ ଜଣକ ଆତ୍ମାହୁତି ଦେଇଛନ୍ତି, ଏବିଭିପିରେ କାମ କରୁଥିଲେ, ଯେଉଁ ଦଳ ଆଜି ସରକାରରେ ଅଛି, ସେ ସରକାରକୁ 6 6 ମାସ ଧରି ଜଣେ ତାଙ୍କରି ଦଳର ଛାତ୍ରୀ ଯଦି ଟ୍ୱିଟ୍ କରୁଛି, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଯଦି ସେ ଟ୍ୱିଟ୍ କରି ନ୍ୟାୟ ମାଗୁଛି, ନ୍ୟାୟ ପାଉନି, ଜଳିକି ମରୁଛି ଗୋଟେ ଝିଅ। ସେ ଝିଅ ଓଡ଼ିଶା ନୁହଁ, ଭାରତବର୍ଷକୁ ବାର୍ତ୍ତା ଦେଇଗଲା ଯେ ବଞ୍ଚିଥିଲା ବେଳେ ନ୍ୟାୟ ପାଇବନି, ମଲା ପରେ ସରକାର 20 ଲକ୍ଷ ଦେଇକିନା ତାକୁ ଭରଣା ପୋଷଣା ତାଙ୍କ ପରିବାରକୁ ଦେବେ। ଗୋଟେ ଜୀବନର ମୂଲ୍ୟ କ'ଣ 20 ଲକ୍ଷ? ତାକୁ ପ୍ରକୃତ ତଦନ୍ତ କରାଯାଉ ଯେ କିଏ ତାକୁ ପେଟ୍ରୋଲ ଦେଇଥିଲା, କିଏ ତାକୁ ମାଚିସ୍ ମାରିଥିଲା, ତା ସାଙ୍ଗେ ଆଉ କେଉଁ କେଉଁ ପିଲା ସହଯୋଗ କରୁଥିଲେ, ତା ପଛରେ କାହାର ହାତ ଅଛି। ସେ ପ୍ରକୃତ ତଦନ୍ତ ନହେଲା ତକ ବିଜୁ ଜନତା ଦଳ ଆଖରି ସାଂସ ତକ ଲଢ଼ୁଥିବ।
ସାଂସଦ କହୁଛନ୍ତି ଯେ ମାନେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି।
ଦେଖନ୍ତୁ, ତାଙ୍କର ଲୋକ ବହୁତ କଥା କହିବେ। ଆପଣ ଦେଖୁଥିବେ, ସରକାର ଆସିଲା ଦିନଠୁ ଖାଲି ଡ୍ରାମା କରୁଛନ୍ତି। ଡ୍ରାମା ଛଡ଼ା ଆଉ କ'ଣ ଚାଲିଛି? କେବଳ ତାଙ୍କର ଡ୍ରାମା, ଡ୍ରାମା, ମିଛ କଥା, ପ୍ରହସନ। ସେମାନେ ଡାହାଣୀ ହେଇ କହୁଛନ୍ତି, ଗୁଣିଆ ହେଇ ଝାଡ଼ୁଛନ୍ତି। ଡବଲ ଇଞ୍ଜିନର ସରକାର ଆଣିଛନ୍ତି ପରେ ଟ୍ରିପଲ ଏମ୍ର ସରକାର କହୁଛନ୍ତି। ସେ ଡବଲ ଇଞ୍ଜିନରେ କ'ଣ ଡବଲ ବିକାଶ କଲେ? ଗୋଟେ ଝିଅ ଯଦି ମରିଯାଉଛି, ପର ସରକାରକୁ କହୁଛନ୍ତି ବିଗତ ଦିନରେ ସରକାର ଯଦି ଭୁଲ କରିଥିଲେ, ତା ମାନେ କ'ଣ ଆଜିର ଦିନର ସରକାର ବି ସେଇ ଭୁଲ କରିବେ? ତାହେଲେ ତମେ ଲୋକଙ୍କୁ ଭୁଲ କହିକିନା, ମିଛ କଥା କହି କାହିଁକି ସରକାର ଆଣିଲ? ଗାଦି ଛାଡ଼ନ୍ତୁ। ସୁଶାସନ ଆଣିଥିବା ନବୀନ ପଟ୍ଟନାୟକ ସରକାରଙ୍କୁ ସେ ଗାଦି ଛାଡ଼ିକିନା ସେ ଶାସନ ଭାର ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।